ଆଜି ଖୋଲିବ ଛଅ ରାଶିର ଭାଗ୍ୟ। ଏହିସବୁ ରାଶି ରୁହନ୍ତୁ ସତର୍କ, ତେବେ ଆପଣଙ୍କ ଭାଗ୍ୟ ଆଜି ଚମକିବ। ତେବେ ଜାଣନ୍ତୁ ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ ଏହି ସପ୍ତାହ। ମେଷ, ଆପଣଙ୍କ ମନ ଶାନ୍ତ ରହିବ। କିଛି ନୂତନ କାମର ଆରମ୍ଭ ହେବ। ବ୍ୟବସାୟରେ ଲାଭ ହେବ। ବାହାରକୁ ଯାତ୍ରାର ସମ୍ଭାବନା ଅଛି। ଜୀବନସାଥୀଙ୍କ ସହ ଭଲ ସମୟ କଟିବ। ଆଜି ବନ୍ଧୁଙ୍କ ସହ ଯାତ୍ରା ଆରମ୍ଭ କରି ଖୁସି ମଧ୍ୟ ମନାଇବେ। ସେପରି ବୃଷ, ଅନାବଶ୍ୟକ ଚିନ୍ତା କରିବେନି। ଅର୍ଥ ଲାଭ ହେବାର ଯୋଗ ଅଛି। ନିଜ ପାଇଁ କିଛି ସମୟ ଦିଅନ୍ତୁ। ଅର୍ଥ ସମ୍ପର୍କୀୟ ଖୁସି ଖବର ମିଳିପାରେ। ଆଜି ସହକର୍ମୀ କିମ୍ବା ପଡ଼ୋଶୀଙ୍କ ସାହାଯ୍ୟ ସମର୍ଥନ ଲାଭ କରିବେ। ମିଥୁନ, ଆପଣଙ୍କ ପୁରୁଣା କାମ ସଫଳ ହେବ। ନିଜ ଲକ୍ଷ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟବସାୟରେ ନୂତନ ଅବସର ଆସିପାରେ। ଶିକ୍ଷା ଓ ଯୁବପିଢ଼ିଙ୍କ ପାଇଁ ଦିନ ଉପଯୋଗୀ। ଆତ୍ମୀୟଙ୍କ ସହ ସମ୍ପର୍କ ଭଲ ରହିବ। ଚିନ୍ତା ରହିପାରେ, କିନ୍ତୁ ସମାଧାନ ମିଳିବ। ଆଜି ଆପଣଙ୍କ କଥାବାର୍ତ୍ତା ଓ ବ୍ୟବହାର ଅନ୍ୟମାନଙ୍କ ପସନ୍ଦଯୋଗ୍ୟ ନ ହେବା କାରଣରୁ ସମସ୍ୟା ଉପୁଜିପାରେ। ବନ୍ଧୁମାନେ ପ୍ରୋତ୍ସାହିତ କରିପାରନ୍ତି। ନିକଟସ୍ଥ ଜଣାଶୁଣା ବ୍ୟକ୍ତିମାନଙ୍କ ଦ୍ୱାରା ପରିବହନ କ୍ଷେତ୍ରରେ ସମସ୍ୟାର ସମାଧାନ ହେବ। କର୍କଟ, ପରିବାର ଓ ଗୃହସ୍ଥ ଜୀବନ ଭଲ ରହିବ। କିଛି ମଧୁର ଖବର ମିଳିପାରେ। ବୃଦ୍ଧି ଓ ଅଗ୍ରଗତି ହେବ। ବ୍ୟୟ ବଢ଼ିପାରେ। ନିଜର ଯତ୍ନ ନିଅନ୍ତୁ। ବାହାର ଲୋକଙ୍କ ଉପରେ ଅତିଶୟ ଭରସା କରିବେନି। ସ୍ୱାସ୍ଥ୍ୟ ସାଧାରଣ ରହିପାରେ। ଆଜି ନିଜ ପରିସରରେ ସାଧାରଣ କଥାକୁ ବଡ଼ କରି ନିକଟସ୍ଥ ବ୍ୟକ୍ତି ଜଣେ କଳହର ମାତ୍ରାକୁ ବଢ଼ାଇ ପାରନ୍ତି। ସେହିପରି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଆତ୍ମବିଶ୍ୱାସ ବଢ଼ିବ। ଚାକିରି ଓ ବ୍ୟବସାୟରେ ଉନ୍ନତି ହେବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ନୂତନ ଯୋଜନାର ଶୁଭାରମ୍ଭ ହେବ। ବୃଦ୍ଧି ଓ ଉନ୍ନତି ପାଇଁ ଦିନଟି ଭଲ ରହିଛି। Bureau report, News 18 Odisha.